ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ।
ଅଦା ରସୁଣ ଛଡ଼ାଛଡ଼ି ଚାଲିଛି। ଦେଖାଉଛି ମୁଁ ଆପଣଙ୍କୁ କ'ଣ କ'ଣ ସବୁ ହେଉଛି ଆଗକୁ। ଚାଲ, ପିଆଜ କଟା ଚାଲିଛି। ଏତକ ପିଆଜ କାଟି ସାରିଲୁ ଆମେ, ଆଉ ଏତେ ପିଆଜ ଅଛି ଏଠି। ଚିକେନ୍ କଟା ହେଇଛି। ଆମର ଚିକେନ୍ ଆଜି ହେଇଛି। ଝିଅଙ୍କର ବର୍ଥଡ଼େ ପାର୍ଟି ଆଜି ହେଉଛି, ଚିକେନ୍ ରୋଷେଇ ହେବ। ଏଥିରେ ଭାତ ବସିଛି, ଦେଖ କେଡ଼େ ବଡ଼ ଭାତ ବସିଟା, ଗରମ ଅଛି ଏଟା। ଏଥିରେ ଡାଲି ବି ହେଉଛି ଏଠି। ମୋତେ ଚିକେନରେ କେତେ କ'ଣ ପଡ଼ୁଛି ସବୁ ମସଲା, ଲଙ୍କା, ଡାଳଚିନି, ତେଲ, ସବୁ ମସଲା କିନ୍ତୁ ପଡ଼ିଯାଇଛି।
ଏଇଟା ବର୍ତ୍ତମାନ ଗୋଟେ ଗୋଟେ
ଫେଣ୍ଟା ମିକ୍ସ କରିକି ରଖା ହେଇଯିବ ନା।
ଗୋଲମରିଚ।
ହୁଁ।
ଏତିକି ନା ଆଉ?
ହୁଁ। ଜିରା ଟିକେ ଦେନ।
ଆଉ କଣ ଲାଗିବ? ଜିରା ବି ଅଛି। ସବୁ ମିକ୍ସ। ଗୋଲମରିଚ ବି ରାଗ ହେଇଯିବ। କ'ଣଟା ପିଠା ଦିଆ ଡଙ୍କି?
ପିଠା ପତିଆ।
ପିଠା।
ଏଇଠି ଗୋଟେ ପିଠା ପତିଆ ଥିବ, ଭଲ ସେଇଠୁ ଟିକେ ଆଣି ଧୋଇ ଦେଇକି ଆଣି ଟିକେ।
ହାତରେ ଭଲ ନା ଆଉ।
ଧର ମତେ ପୁରା।
ହାତରେ ନୁହଁ, ପୁରା ଇଏ ପିଠା ଦିଆଟା କ'ଣ ସବୁଆଡ଼େ ପାଇପ୍ ମିଶିବ? ହାତରେ ଭଲ ହବ, ତେଲ ଟିକେ ଆଉ ଲାଗିବ।
ରେଶମା ଶିଖେଇଥିଲା ସବୁ ନା ସବୁ ଶିଖିଗଲା ଏମିତି ସବୁ?
ମୋଠୁ ଶିଖିଯିବ।
ହେଲା।
ମୁଁ ମୁଁ ଚିକେନ ତାଙ୍କ ରୋଷେଇ ଜମା ପସନ୍ଦ କରୁନି।
ଟିକେ ପକ ପକ କରୁଛି। ଆଉ?
ପଚାରୁନ ତାଙ୍କୁ। ମୁଁ ଯାଉଛୁ ଚିକେନ ଫିକେନ ପିଆଜ କ'ଣ।
ହେଲା, ମୁଁ ପୁଣି ସୋୟାବିନ୍ କଲେ ମୁଁ ପୁଣି ନେଇକି ଯିବି।
ବେଳେ ବେଳେ ଖାଇଯାଉଛି।
ମୁଁ କରିଦେଲେ ମୁଁ ମୋର ନେଇ।
ହେଇଗଲା। ଏଇଟା କେତେ ସମୟ ରହିବ ଏମିତି? ଘଣ୍ଟାଟେ?
ଅଧଘଣ୍ଟା।
ଅଧଘଣ୍ଟା ରହିବ। ସିଆଡ଼େ ପିଆଜ ଅଦା ରସୁଣ ପେଷ୍ଟ ପୁଣି ହେବ ସେଥିରେ ବି। ଏଇଟା ପଡ଼ିବ, ସବୁ ମସଲା ଏଥିରେ ପଡ଼ିଯାଇଛି। ଖାଲି ଅଦା ରସୁଣ ପିଆଜ ଛାଡ଼ିକି ଆଉ ସବୁ ଏଥିରେ ପଡ଼ିଯାଇଛି। ଏବେ ତଳେ ରହିବ, ବୁଲିଲାଣି ଗିରି ଗିରି। ଆଉ ଗୋଟେ ଢାଙ୍କଣାରେ ଦିଅ, ଢାଙ୍କିଦେବା। ଚିକେନ୍ ଏଇଟା ହବ, ହେଇଯିବ ଏଇଟା। ଦେଖନ୍ତୁ, ସେପଟେ ଚିକେନ୍ ହେଉଛି, ମୁଁ ଏପଟେ ଅଟା ମାଖୁଛି। ହଁ, ଏପଟେ ମୁଁ ଅଟା ମାଖୁଛି। ଏଇଠି ରୁଟି 30-40 ପଟ ରୁଟି କରି ଖାଇବୁ। ରୁଟି ଆମର, ଭାତ ଆମେ ଖାଇବୁ।
मेरे पीछे पीछे देखो, मैं क्या करता हूँ।
ହଁ, କର।
ବଢ଼ିଆ କ୍ଷୀର।
ବସିଛି ଏଠି, ଚିକେନ୍ ବସିଛି, ଚିକେନ୍ ବସିଛି ଏଠି ଦେଖନ୍ତୁ। ଆଉ ଏଠି ହେବ ବଟର ଚିକେନ୍ କି ମଟର ବଟନ୍ ଛତୁ ହେବ। ଉଠିଲ, ହାତ ଗୋଡ଼ କମେଇଲ, ଟିକେ ଖାଇଦେଲ ବା। ଦେଖନ୍ତୁ, ଅଟାଟା ବର୍ତ୍ତମାନ ଏଠି ଘୋରେଇ ଦେବି। ଅଟା ଘୋରେଇ ଦେବା, ପିଆଜ ଟିକେ କଟା ହେଇଥିଲା। ଅଟାଟା ଖୋଳାଟା କ'ଣ କଲେ ବେବି? ଏଠି ଅଛି। ଘରେ ରୋଷେଇ ଚାଲିଛି। ଆଉ ମୁଁ ଏଠି ଆସିଛି ବାହାରକୁ, ପୁଅ ଆସିଛି ବାହାରକୁ ଯେ। ଏଇଠି ପୁଅ ଆଉ ଭଣଜା ଏଠି ବୁଲୁଛନ୍ତି ବାହାରେ ଆସିକି। ଦେଖନ୍ତୁ ଆପଣ, ଆଜି ତ ପାର୍ଟି ଅଛି ରାତିକି, ବର୍ଥଡ଼େ ପାର୍ଟି ଆମ ଝିଅଙ୍କର। ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି ସବୁ। କେମିତି ଯାଉଛି ଦେଖନ୍ତୁ। ଏଠି ଖାଲି ମୟୂର ପୁଚ୍ଛ ସବୁଆଡ଼େ ପଡ଼ୁଛି।
देखो ना कैसे।
हाँ, चलाओ चलाओ चलाओ। हाँ, चलाओ, इधर आओ, चलाओ। ହଁ, ଆଉ ଏଇଠି ବି ସବୁ ଖାଲି ମୟୂର, ମୟୂରଟା ପୁଚ୍ଛ ଖାଲି ସବୁ ଛାଡ଼ୁଛନ୍ତି ଏଇଠି।
ଏ ଗଛ ଉପରେ ଖାଲି ମୟୂର ହିଁ ମୟୂର ଏସବୁ ଅଛନ୍ତି। ଏମିତି ଚାଲନ୍ତୁ, କ'ଣ ଆଉ କରିବା। ଏପଟେ ଚିକେନ୍ ବସିଛି, ଏପଟେ ଛତୁ ବସିଛି, ଛତୁ ଭଜା ହେଉଛି। ଏପଟେ ମୁଁ ଆଳୁ କାଟୁଛି। ପାଣି ଗରମ ହେଉଛି, ଚିକେନ୍ ଇଏ ଦିଆହେବ। ଚିକେନ୍, ହଳଦୀ।
ଆଣ, ଚିକେନ ଆଣ।
ଚିକେନ୍ ବର୍ତ୍ତମାନ ପଡ଼ିବ।
ଚିକେନ ଆଣ, ଚିକେନ ଆଣ।
ପାଣି ଆଇଲା କିଲୋ?
ପାଣି ଆଣି ଖୋଲିଯାଉଛି ନହେଲେ ପାଣି
ନା, ମ୍ୟାଗି କରୁଛି ପୁଅ ପାଇଁ। ପିଲାମାନେ ଖାଇ ମ୍ୟାଗି।
अंदर खाओ, अंदर।
ଇଏ ବଡ଼ ବାଲା।
ବଡ଼ ଦରକାର।
ଆରେ କାଚ ପିଠା କଣ କରିବା, କିଣିକି ରଖିବାକୁ ଏ ଭାଇ ଖଣ୍ଡେ।
ଚିକେନ୍ ହେଇଗଲା, ଆଉ ଏଇଟା ମସରୁମ୍ ହବ। କ'ଣ ଦେବି? ଫୋନ୍? ହଉ, ମସରୁମ୍ ହେଉଛି। ସେ ବାବାଙ୍କ ଫୋନ୍ ଆଣ। ଲୁଣ ଲୁଣ ପକେଇଲ? ଲୁଣ ପକେଇ ଦେଇକି ଜାଣି ଅଲଣା ଲୁଣିଆ ହେଇଛି।
ଆରେ, ଆମ ପାଇଁ ଟିକେ କରାହେଲାନି, ତାଙ୍କ ପାଇଁ ଠିକ। ମୁଁ ପାଣି ଦେବିନି ଟିକେ।
ନାଇଁ, ଟିକେ ଲୁଣ ଖାଉଛନ୍ତି।
ଆମେ ତ ଲୁଣ ଖାଉଛନ୍ତି ସମସ୍ତେ।
ଧନିଆ ପତ୍ର ମୁଁ ଛଡ଼ଉଛି, ଧୋଇଲେ ପଡ଼ିବ ସବୁ। ଧୋଇ ଦେଇକି ଆଣିକି ଯାଉଛି। ଏଇନା ସବୁ ଗେଷ୍ଟ ମାନେ ଆସିବେ। ଗେଷ୍ଟ ତାଙ୍କୁ ଡାକୁନାହାନ୍ତି, ଓଡ଼ିଶା ଲୋକ ସବୁ ଆସିବେ, ପାର୍ଟି ହେବ।
ଏ ଲୁଣ ଟିକେ ନେଇଦବ।
ଧର ଧର, ଜାଣିନାହାନ୍ତି। ଲୁଣ ପଇଲା। କ୍ୟାପ୍ସିକମ୍ ଭଜା ହେଇକି ରଖା ହେଇଯାଇଛି। କ୍ୟାପ୍ସିକମ୍ ଭଜା ହେଇକି ରଖା ହେଇଯାଇଛି। ପିଆଜ ଭଜା ହେଉଛି, ପିଆଜ ଭଜା ହେଉଛି। ପିଆଜ ଭାଜିଲା ପରେ ଦେଖନ୍ତୁ କ'ଣ ହେବ ଏଠି। ଏଠି ଦେଖନ୍ତୁ, ମୋବାଇଲଟା ଅଛି। ହଁ, ଏଇ ଦେଖନ୍ତୁ କ'ଣ ହେଉଛି। ଧୋଇ ଦେଉଛି, ଧୋଇବି କୋଉଥିରେ? ସେ ଯୋଉ ଜାଗାଟା ଦେଲା, ସେ ବେଲା ବେଲାଟା, ସେ ଉପରୁ ଜାଗାଟା ଦେଲା, ସେଇ ଜାଗାଟା ଧୋଇକି ଧନିଆ ପତ୍ର ପାଣି ସବୁ ନା ଏତିକି ରଖିଛି ନା ପକେଇଦେବି ଏଇଟା ବି?
ରଖିଦେ ତ।
ତମେ ଦେଖନ୍ତୁ କ'ଣ କ'ଣ ରୋଷେଇ ହେଉଛି। ଧନିଆ ପତ୍ର ଧୋଇକି ଆଣିଲି।
କାଟିଦିଅ, ପୁରା ଚୁନ ଚୁନ କରି କାଟ।
ହଁ, ଚୁନି କାଟିଦେବି।
ପୁରା ଚୁନ ଚୁନ କରି କାଟ।
ହଁ। ପିଆଜ ହେଇନି, ହଉଛି। ଛୁରୀଟା କ'ଣ ହେଲା?
ଆଲୋ, କଣ ଚିକେନଟା କଷା କରିବା ନା ଝୋଳ ରଖିବା?
ଚିକେନ୍।
ଭଉଣୀ ଡାକ, କେତେ ଝୋଳ ଅଛି।
ଦିଦି, ଓ ଦିଦି, କେତେ ପାଣି ଦେଖ, ଦେଖିବ ଆସ। ଆଉ ଟିକେ ରହୁନ, ମରିଯିବନି ନା ଖାଇଲେ? ସବୁ ଯାକ ଦେଇଦେଉଛି। ମତେ ଲାଗୁଛି ମରିଯିବ ଖାଇଲା ବେଳକୁ।
ସବୁ ଦେଇକି ପାଣି ଚାଲିବ।
ଖାଇଲା ବେଳକୁ ଆଳୁ ପଡ଼ିଛି, ସବୁ ଭିଡ଼ି ନେବ ପାଣି ଜାଣିଛ କି ନାହିଁ? ଏଠି ହେଉଛି ଚିକେନଟା, ପାଣି ଦିଆଯାଇଛି, ଖାଇଲା ବେଳକୁ ଲେଟ୍ ହେବ। ଆଉ ଏଇଟା ପିଆଜ ବି ଭଜା ହେଇକି ରଖା ହେଇଗଲା। ଏବେ ଅଦା ରସୁଣ ପଡ଼ିଲା। ପାଣିଟା ବହୁତ ଦୂର ହେଇଗଲା। ଅଦା ରସୁଣ ପଡ଼ୁଛି, ତାପରେ ଜିରା ପଡ଼ିବ। ଜିରା ପଡ଼ିବ ନା? ଜିରା ପଡ଼ିବ। ଦେଖନ୍ତୁ, ତାପରେ ଜିରା। ଏତିକି ପକା, ଅଳ୍ପ।
ଲଙ୍କା।
କୋଉ ଲଙ୍କା? କୋଉ ଲଙ୍କା ଯେ? କଞ୍ଚା ଲଙ୍କା।
ଲଙ୍କା ଲଙ୍କା ଭଜା ହେଇଯିବ ପାଣି।
କାଢ଼ିବିନି। ମସରୁମ୍ ହେଇଗଲା। ଦେଖନ୍ତୁ। ମୁଁ ଯାଉଥିବି।
ବାବା ସାଙ୍ଗରେ କେକ୍ ଆଣିକି ଆସେ, ତାପରେ ମୁଁ।
ହଁ, ଯାଉଥିବି, ବାହାରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାରି ପଡ଼ିବି ବର୍ଥଡେ ପାର୍ଟି ପାଇଁ। ଏଇଠି ପତ୍ନୀ ଆମର ଏଇଠି ଛିଡ଼ା ହେଇଛନ୍ତି। ହ୍ୟାଲୋ, ଆଜି ମୁଁ ରେଡ଼ି ହେଇଯାଇଛି ପୁରା। ଆଉ ଆମର ଏବେ ଆସିବେ, ସବୁ ଆସିବେ। ଆସିବେ ସବୁ ଏଇନା। ଆମେ ଦେଖିବା, ଆମ ଦିଦି ବାହାରିନା ରୁଟି କରୁଛନ୍ତି। ରୁଟି ଗୋଟେ କ'ଣ ହେଉଛି, ସୁପ୍, ଟମାଟୋ ସୁପ୍ ହେଉଛି। ରୋଷେଇ ଚାଲିଛି ଦେଖିଲେ, ଆଉ ରୁଟି ହେଉଛି, ସବୁ ତ ସରିଗଲାଣି। ଆଉ ଟିକେ ଲାଗୁଛି ହବନି, ଆସିବେ, ଅପେକ୍ଷାରେ ଅଛୁ। ଆସିବେ ସମସ୍ତେ ଭିତରେ ଏଇନା ଆସିବେ। ଆଉ ଆସିଲା ପରେ ଯାଇକି ଯାହା।
ଡର ଲାଗିବ।
ପ୍ରଚୁର ହାତୀ।
ହଁ।
ଝିଅକୁ ପୁରା ସଜ କରିଦେଲେ ମାଇଁ ଆଉ। ଏଇଠି ବସ। ଏ ସ୍ୱାତି, ମାମା ଆସିଛି କିଲୋ?
ଦେଖନ୍ତୁ, ଇଏ ହେଉଛନ୍ତି ବର୍ଥଡେ ଗାର୍ଲ। ଇଏ ଦେଖନ୍ତୁ, ବର୍ଥଡେ ଗାର୍ଲ ଇଏ। ଏବେ କେକ୍ କଟିଂ ହବ, ହେଇନି। ଦେଖନ୍ତୁ। ଦେଖନ୍ତୁ, ସବୁ ଆସିଛନ୍ତି, ପାର୍ଟି ହେଉଛି। ପୁଅ ରୁହ, ପାର୍ଟି ହେଉଛି, ଆସିଛନ୍ତି। ହ୍ୟାଲୋ କର, ହ୍ୟାଲୋ।
ହଁ, ୟୁଟ୍ୟୁବ କି ହଁ, ଦେଖା ଏଥର। ର, ମୁଁ ଟିକେ ପିଇକି
ଏଠି ଗୋଟେ ପିଉଛନ୍ତି ଦିଦି। ଖେଳୁଛନ୍ତି ସମସ୍ତେ। ଇଏ ଜଣେ ଦିଦି, ତମ ଦିଦି କେନ୍ଦ୍ରାପଡ଼ା ନା? କେନ୍ଦ୍ରାପଡ଼ା।
ସବୁ ଇଏ ସରକାରୀ ସବୁ ଜାଣିଛନ୍ତି, ଏଇ ସ୍ୱାମୀ କହିନାହାନ୍ତି କାହାକୁ।
ଦେଖନ୍ତୁ, ସବୁ ଆସିଛନ୍ତି।
ଯେମିତି ଫ୍ୟାନଟା ବନ୍ଦ।
କହିଦିଏ ସାର୍, ପାଟିରୁ ତାପରେ ଏବେ ଚକଟା ଉଠେଇ ଦେଖିଥିବ ନା, ଏବେ ଚକଟା ଉଠେଇ ଦେଖିଥିବେ ବର୍ଥଡେ କେକ୍ ନା।
ପିଲାମାନେ ଚିଲଉଛନ୍ତି।
ଠିଆ ହୁଅ ଦିଦିଙ୍କ ପାଖରେ, ଯାଅ ଦିଦି ପାଖରେ ଠିଆ ହୁଅ।
ମଝିରେ ମଝିରେ ଠିଆ ହୁଅ, ମଝିରେ। ବଢିଆ ଫଟୋ ଉଠାଅ।
ଆରେ ଆଇଫୋନ କାହାର ଅଛି? ଅଧା ଫୋନ ଆମ ପାଖରେ, ଅଧା ଫୋନ।
ଏଠି ଜଣଙ୍କର ସବୁ ସମସ୍ତଙ୍କର ଆଇଫୋନ, ତାର ଆଇଫୋନ ସମସ୍ତଙ୍କର।
ଏ ମାମା ବାପା କୁଆଡ଼େ ଗଲେ?
ସାର୍, ଆପଣ ଦି ଜଣ ଠିଆ ହୁଅନ୍ତୁ, ପୁଅ ବି ଥାଉ। ଏ ସାଇ, ସାଇ ଫଟୋ।
ଦେଖନ୍ତୁ, କେକ୍ କଟା ସରିଗଲା ଏଇଠି ବର୍ତ୍ତମାନ। ବସିକି ଖାଉଛନ୍ତି। ଏଠି କେକ୍ଟା ଏଠି ଦେଉଛନ୍ତି ଏଇଠି। ଆଜ୍ଞା, ତୁ କ'ଣ କରିବୁ? ଯାଉନୁ, ଆକୁ ଟିକେ ଦେଇଦେଲ। ଏଇ ନେ, ଦୁଇଟା ଚାମଚ ଦେବି।
ହଁ, ମୁଁ ଦଉଛି, କେକ୍ଟା ଟିକେ ଦେଇଦିଏ।
ସେଇଆ ଟିକେ କରିଦେବ ମୋର। ପିଲାମାନେ ଖାଉଛନ୍ତି, ତାପରେ ଯାଇକି ବଡ଼ ଲୋକ ବସିବେ। ପିଲା ଖାଉଛନ୍ତି। ଆମେ ସବୁ ଖାଉଛୁ ଏବେ, ସମସ୍ତେ ଖାଇସାରିଲେଣି ଦେଖନ୍ତୁ।
ରୁଟି ଖାଇବନି କି?